ଯଦି ତୁମ ପ୍ରେମ ତୁମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି ବୋଲି। ପ୍ରାୟତଃ ଏକୁଟିଆ ରହିଯାଆନ୍ତି ସେହି ଲୋକ ଯାହାର ହୃଦୟ ସଚ୍ଚା ହେଇଥାଏ। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ କ୍ଷମା ସେ ହିଁ ମାଗିଥାଏ ଯିଏ ପ୍ରକୃତରେ ଭଲ ପାଉଥାଏ। ଜୀବନରେ ସେହି ମଣିଷକୁ କେବେ ଦୂରେଇ ଦିଅନି ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କହେ। ସମ୍ପର୍କର ମୃତ୍ୟୁ ସେତିକି କଷ୍ଟ ଦେଇନଥାଏ, ତାଠାରୁ ଅଧିକ ସମ୍ପର୍କ ଥାଇକି ମୃତ୍ୟୁର ଭାବନା କଷ୍ଟ ଦେଇଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସେହି ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ଭରସା ସେହି ମଣିଷକୁ କର ଯିଏ ତୁମର ଏହି ତିନୋଟି କଥା ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ ଆଉ ଚୁପ୍ ରହିବାର କାରଣ।